ନମସ୍କାର, MBC news at ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଭିମସାର ନିର୍ଦ୍ଦେଶକ ପଦରୁ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କ ଇସ୍ତଫା। ରାଜ୍ୟପାଳଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଲୁଣ ଚିକିତ୍ସାକୁ ନେଇ ବିବାଦରେ ଥିଲେ ପୂଜାହାରୀ। ମୋ କାମରେ ସରକାର ସନ୍ତୁଷ୍ଟ ନଥିବା କହି ଦେଲେ ଇସ୍ତଫା। ଲୋକଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଟଙ୍କା, ସୂଚନା ଦେଲେ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। 18 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ପୂର୍ବରୁ 12,45,000 ଲୋକଙ୍କୁ ଦିଆଯାଇଛି ସହାୟତା। ପାଟଣାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ବଲାଙ୍ଗୀର ନୂଆପଡ଼ା ନୂତନ ଟ୍ରେନ୍ ଚଳାଚଳ ଦାବି। ବନ୍ଦକୁ ବିପୁଳ ସମର୍ଥନ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ସ୍କୁଲ କଲେଜ ମଧ୍ୟ ବନ୍ଦ। ଜୀବନଯାତ୍ରା ପ୍ରଭାବିତ। ଆଇଆଇସି ବଦଳି ବାତିଲ ଦାବିରେ ତାତିଲେ ସହରବାସୀ। ଆଇଆଇସିଙ୍କ ବୁଝାସୁଝା ପରେ ଆନ୍ଦୋଳନରୁ ହଟିଲେ ଆନ୍ଦୋଳନକାରୀ। ପୂର୍ବରୁ ଆସ୍କା ମୁଖ୍ୟ ସଡ଼କ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଲୋକେ। ସେପଟେ ଆସ୍କା ଭଞ୍ଜନଗର ଗାଡ଼ି ଚଳାଚଳ ସ୍ୱାଭାବିକ। ପିଆଜ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ। 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 2 ଗିରଫ। ମାଲକାନଗିରିରୁ ଛତିଶଗଡ଼ ରାୟପୁରକୁ ହେଉଥିଲା ଚାଲାଣ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଅଧିକ। ଚମ୍ପୁଆ ରେଞ୍ଜ ରଙ୍ଗମାଟିଆ ବନିକା ଗ୍ରାମରେ ହାତୀ ଉପଦ୍ରବ। ଜଣଙ୍କ ଘର ଭାଙ୍ଗିବା ସହ 20 ବସ୍ତା ଧାନ ଖାଇଲେ ଗଜରାଜ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଗତ କିଛି ମାସ ହେବ ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଛନ୍ତି ଝାଡ଼ଖଣ୍ଡୀ ହାତୀ। ରାତି ପାହିଲେ ପୂଜା ପାଇବେ ବାଗ୍ଦେବୀ ବିଦ୍ୟାଦାତ୍ରୀ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ମା ସରସ୍ୱତୀଙ୍କ ପୂଜା ଲାଗି ଚାଲିଛି ପ୍ରସ୍ତୁତି। ରାଜଧାନୀ ମାର୍କେଟରେ ଲାଗିଛି କୋଲକାତା ଓ ଓଡ଼ିଶା ମୂର୍ତ୍ତିର ଚାହିଦା। ଭଲ ବ୍ୟବସାୟ ଆଶାରେ ବ୍ୟବସାୟୀ। ମନି ଲଣ୍ଡରିଂ ମାମଲାରେ ଆଜି ତୃତୀୟ ଥର ପାଇଁ ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। ଲଣ୍ଡନରେ ସମ୍ପତ୍ତି ତାଲିକା ନେଇ ପୁଣି ଜେରା କରିବେ ଅଧିକାରୀ। ସେପଟେ ତଦନ୍ତରେ ସହଯୋଗ କରୁନଥିବା ଆସିଲା ଅଭିଯୋଗ। ଆଜି କୋଲକାତା ପୋଲିସ କମିଶନରକୁ ଜେରା କରିବ ସିବିଆଇ। ମେଘାଳୟ ରାଜଧାନୀ ଶିଲଂରେ କରାଯିବ ଜେରା। ପୂର୍ବରୁ ଗିରଫ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କୁମାରଙ୍କ ସହ ଅନ୍ୟ 3 ଆଇପିଏସ୍ ଅଧିକାରୀ ମଧ୍ୟ ସାମିଲ। ଆଜିଠୁ ଓଡ଼ିଶାରେ ହିରୋ ଗୋଲ୍ଡ କପ୍। କଳିଙ୍ଗ ଷ୍ଟାଡିୟମରେ ଜମିବ Women's for Nation competition. Kick to ହିଟ୍ରେ ସାମିଲ ହେବେ ମିଆଁମାର, ଇରାନ, ନେପାଳ ଏବଂ ଭାରତ।